ନି ସା ନି ସା ଗରେ ସା ନି ଧ ଧ ନି ସା ନି ସା ଗରେ ସା ନି ଧ ଧ ନି ରେ ପ ମ ଗରେ ସା ନି ଆ।
ବିବାହ ବେଦୀରୁ ଆସିଲା କରୋନା ବାର୍ତ୍ତା। ନା ଥିଲା ବାଜା, ନା ଥିଲା ରୋଷଣୀ, ନା ବିବାହ ସମୟରେ ଦେଖିବାକୁ ମିଳିଲା ବରଯାତ୍ରୀ ଡ୍ୟାନ୍ସ। ବିବାହ ଯେ କେବଳ ନିରାଡମ୍ବର ହୋଇଥିଲା ତାହା ନୁହେଁ, ବିବାହ ବେଳେ ସାମାଜିକ ଦୂରତ୍ବକୁ ଗୁରୁତ୍ୱ ଦେଇଥିଲେ ବର ଓ କନ୍ୟା ପକ୍ଷ। ମୁହଁରେ ମାସ୍କ, ହାତରେ ସାନିଟାଇଜର ଲଗାଇ ବିବାହ କଲେ ଦମ୍ପତି। ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ସହରରେ। ଏଭଳି ଲକଡାଉନ ପରିସ୍ଥିତି ସମୟରେ ସରକାରୀ ନୀତି ନିୟମକୁ ମାନି ତାଳଚେରରେ ଅନୁଷ୍ଠିତ ହୋଇଥିବା ଏକ ନିରାଡମ୍ବର ବିବାହ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କରୋନାର ଭୟାବହତାକୁ ଠିକ୍ ଭାବେ ବୁଝିପାରି ଉଭୟ ବର ଏବଂ କନ୍ୟା ପକ୍ଷ ଏହି ନିଆରା ବାହାଘରରେ ଅନେକ ଆୟୋଜନ କରିଥିଲେ। ତାଳଚେର ଟାଉନର ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ପୁତ୍ର କୁନା ମହାରଣାଙ୍କ ସହ ଅନନ୍ତ ବିହାର କଲୋନୀରେ ରହୁଥିବା ଗୋବିନ୍ଦ ମହାରଣାଙ୍କ କନ୍ୟା ସିଲୋନ ମହାରଣାଙ୍କ ସହ ଏଭଳି ଏକ ବିବାହ ଅନୁଷ୍ଠିତ ହୋଇଥିଲା। ଆଗକୁ 2 ବର୍ଷ ପର୍ଯ୍ୟନ୍ତ ତିଥି ନଥିବାରୁ ଉଭୟ ପକ୍ଷ ପୂର୍ବରୁ ସ୍ଥିର ହୋଇଥିବା ଏପ୍ରିଲ 26 ତାରିଖରେ ବିବାହ କରାଇବାକୁ ନିଷ୍ପତ୍ତି ନେଇଥିଲେ ପରିବାର ଲୋକେ। ତେବେ ଲକଡାଉନ ଥିବାରୁ ବିବାହକୁ ଅନୁମତି ଦେବାକୁ ସେମାନେ ପ୍ରଶାସନକୁ ଅନୁରୋଧ କରିଥିଲେ। ବର୍ତ୍ତମାନ ଜାରି ଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରି ବିବାହ କରିବାକୁ ପ୍ରଶାସନ ରାଜି ହୋଇଥିଲା, ଯାହାର ଛାପ ସମ୍ପୂର୍ଣ୍ଣ ଭାବେ ଏହି ବିବାହରେ ଦେଖିବାକୁ ମିଳିଥିଲା।
ଏଇଟା ତ ଲକଡାଉନ୍ ସମୟରେ ବିବାହଘର ହେଉଛି, ବହୁତ ନିଆରା ବାହାଘର। ଆଉ ଏତିକି କହିବି କି କରୋନା ଭାଇରସ୍ ପାଇଁ ଆମେ ମାସ୍କ ବ୍ୟବହାର କରିକି ବାହାଘର ହେଉଛୁ, କାହିଁକିନା ଆମ ବାହାଘର ବି ବହୁତ ଜନସଂଖ୍ୟା ବି ବହୁତ କମ୍ ଆସିଛନ୍ତି, ଲୋକ ସଂଖ୍ୟା ବି ବହୁତ କମ୍ ଅଛି। ଆଉ ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିକି କହୁଛି କି ଦୟାକରି ନିଜ ନିଜ ଘରେ ରୁହନ୍ତୁ, ହ୍ୟାଣ୍ଡ ୱାଶ୍ ୟା ସାବୁନରେ ବ୍ୟବହାର କରିକି ହାତ ଧୁଅନ୍ତୁ, ଯାହାଫଳରେ କି କରୋନା ଭାଇରସ୍ ବ୍ୟାପିବାର କମ୍ ରହିବ ଏବଂ ଆମେ ସମସ୍ତେ, ଆମ ଦେଶ, ଆମ ରାଜ୍ୟ ସମସ୍ତେ ସୁରକ୍ଷିତ ରହିବା।
ସାମାଜିକ ଦୂରତା ରଖି, ମୁହଁରେ ମାସ୍କ ପିନ୍ଧି, ହାତକୁ ସାନିଟାଇଜର ଧୋଇ ମୁଁ ବାହାଘରରେ ଆସିଛି। ଆମର 5 ଜଣରୁ 8 ଜଣ ଲୋକଙ୍କୁ ଧରିକି ବାହାଘର ପାଇଁ ଆସିଛି। ଆଉ ଲୋକମାନଙ୍କୁ ବି କହୁଛି, ଘର ବାହାରିବା ପୂର୍ବରୁ ମାସ୍କ ଲଗାନ୍ତୁ ଆଉ ସାମାଜିକ ଦୂରତା ବଜାୟ ରଖନ୍ତୁ, ଯାହାକି ଆମେ କରୋନା ସହିତ କରୋନାକୁ ବିରୋଧ କରିବା, କରୋନା ସହିତ ଲଢ଼ିବାକୁ ଆମକୁ ସମସ୍ତ ସମର୍ଥ ମିଳିବ।
ବରପକ୍ଷ ଏବଂ କନ୍ୟାପକ୍ଷର ହାତ ଗଣତି ସଦସ୍ୟଙ୍କ ସମେତ ପଣ୍ଡିତ ଉପସ୍ଥିତ ରହି ବିବାହକୁ ସମ୍ପନ୍ନ କରାଇଥିଲେ। କମ୍ ସଦସ୍ୟ ଏହି ବାହାଘରରେ ଉପସ୍ଥିତ ଥିଲେ ମଧ୍ୟ ସମସ୍ତେ ସାମାଜିକ ଦୂରତ୍ୱ ଅବଲମ୍ବନ ପୂର୍ବକ ମାସ୍କ ପିନ୍ଧି ସାନିଟାଇଜ ହୋଇ ଏହି ବିବାହ ଉତ୍ସବକୁ ସ୍ମରଣୀୟ କରିଥିଲେ। ସ୍ୱୟଂ ବର ମଧ୍ୟ ନିଜେ ସାନିଟାଇଜର ବ୍ୟବହାର କରିବା ସହ ବେଦୀରେ ମାସ୍କ ପିନ୍ଧି ବାହାଘର ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି କନ୍ୟା ମଧ୍ୟ ମାସ୍କ ପିନ୍ଧିଥିବା ବେଳେ ପଣ୍ଡିତ ମଧ୍ୟ ମାସ୍କ ପିନ୍ଧି ମନ୍ତ୍ର ଉଚ୍ଚାରଣ କରି ବିବାହ ସମ୍ପନ୍ନ କରିଥିଲେ। ନବ ଦମ୍ପତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ମଧ୍ୟ 5000 ଟଙ୍କା ଦାନ କରିଥିଲେ।
ଗୋଟିଏ ବୋଲି ମୋର ଝିଅ, ତାକୁ ମୁଁ ଭଲ ଭାବରେ ବାହାଘର କରାନ୍ତି। କିନ୍ତୁ ଆଜି ଦେଶବାସୀ ଯେତେ ଦୁଃଖରେ ଆମେ ସମସ୍ତେ ଅଛୁ, ସେଥିପାଇଁ ମୁଁ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଆଇନ ଅନୁଯାୟୀ ମୁଁ ଦୂରତା ରକ୍ଷା କରି ସାନିଟାଇଜ ଏବଂ ମାସ୍କ ପିନ୍ଧି, ଆଉ ବେଶୀ ଲୋକ ବି ମୁଁ ଡକାଯାଇ ନାହିଁ, ସେଇ 7-8 ଜଣ ଭିତରେ ଦୂରତା ରକ୍ଷା କରି ମୋ ଝିଅଟିକି ମୁଁ ବାହାଘର କରିବି ବୋଲି ମୁଁ ମନସ୍ଥ କରିଥିଲି। ତେଣୁ ତାହା ବି ମୁଁ ଆଇନ ମାଧ୍ୟମରେ ହିଁ ବାହାଘର କରୁଛି।
ଆଉ ସବ୍ କଲେକ୍ଟରଙ୍କ ପାଖରେ ଆମେ ଯାଇ ଓଡ଼ିଶା ସରକାରଙ୍କ ପାଣ୍ଠିକି ଆମେ 5000 ଟଙ୍କା ସହାୟତା କରୋନା ପାଇଁ ଦେଇଛୁ। ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରି ମାସ୍କ ପିନ୍ଧି 4 ଜଣ 4 ଜଣ, ପୁଅ ଘର 4 ଜଣ ଆଉ ଝିଅ ଘର 4 ଜଣ ରଖି ଦୂରତା ରକ୍ଷା କରି ଆମେ ବିବାହ ସମ୍ପନ୍ନ କରୁଛୁ।
ବିବାହରେ ଯଦିଓ ବାଜା ବାଣ ବାରାତି ନଥିଲା, କିନ୍ତୁ ଥିଲା ସରକାରଙ୍କ ଲକଡାଉନ ପ୍ରତି ଉଭୟ ବର ଓ କନ୍ୟା ପକ୍ଷଙ୍କ 100% ସମର୍ଥନ। ଉପସ୍ଥିତ ଥିବା ସମସ୍ତଙ୍କୁ କରୋନା ସମ୍ପର୍କରେ ସଚେତନତା କରିବାର ଏକ ସୁନ୍ଦର ପ୍ରୟାସ। ତାଳଚେରରୁ ଅଜିତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।